ହ୍ୟାଲୋ ସାଙ୍ଗମାନେ, ଭାଇ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବାରୁ ମୁଁ ବି ଭଲରେ ଅଛି। ଆଉ ଯାଦବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କହିବେ, ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆସିବ ଆମର ବୌଦ୍ଧ ପୁସ୍ତକ ମେଳାକୁ ଆମର ଶୀତଲ ମ୍ୟାମ୍ ଆସିବେ, ହିରୋଇନ୍ର ଯେଉଁମାନେ ଆମର ଆର୍ଟିଷ୍ଟ। ତ ଆଜି ଶୀତଲ ମ୍ୟାମ୍କୁ ଦେଖିବା। ତ ସେଇ ମୋ ଶୀତଲ ମ୍ୟାମ୍ ଦେଖିବା ପୂର୍ବରୁ ମୋର ସହ କ'ଣ କ'ଣ ଆଜି ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏତିକି କହିବି, ମୋ ଭିଡ଼ିଓରେ ଯିଏ ଯିଏ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓରେ ଦେଖିପାରିବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ତାଲପଦରେ। ତାଲପଦରେ କାମ ଟିକେ ଅଛି, ତ ଆମେ ସେଥିପାଇଁ କାମ କରିବାକୁ ପଳେଇ ଆସିଲୁ ଆମେ ତିନି ଜଣ। ତ ଏଠି ଆଗ କାମ ଚାଲିଥିଲା କଣ୍ଟିନ୍ୟୁ। ମୁଁ କିନ୍ତୁ ନୂଆ ଏଠିକି ଆସିଛି 3 ଦିନ ନା କେତେ ଦିନ ହେବ। ଆଜି ଏଇଠି କାମ ସମାପ୍ତ ହେବ, ଶେଷରେ କାମ ସରିବ।
जोर जोर से बोल के लोगों को स्कीमें बता।
कैसे कैसे लोग रहते हैं यार यहाँ पर।
क्या बोला तूने?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଖାଇବା ଟାଇମ୍ ହେଇଯାଇଛି। ତ ଆମେ ଆଗରୁ ସଫା କରିଦେଇଛୁ। ଏବେ ଏସିଡ଼୍ ଫେସିଡ଼୍ ସବୁ ଦେଇଦେଇ ସବୁ ମଇଳା ତକ ଭଲସେ କ୍ଲିୟର ସେ ଛାଡ଼ିବ ବୋଲି। ତ ବର୍ତ୍ତମାନ ଖାଇ ପିଇକି ଆମେ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ପୁଣି କାମ ହେବ। ଦେଖିପାରୁଥିବେ, ଏଇପଟ ସାଇଡ଼୍ ମୋଲ୍ଡିଂ ବି ହେଇସାରିଛି। କାମ ଆମର କାମ ଅଧା ପାଖାପାଖି ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ସଫା କରିକି ହ୍ୱାଇଟ୍ ସିମେଣ୍ଟ ମାରିବାର ଅଛି ବାକି କାମ, ଦେଖିପାରୁଥିବେ। ଆଉ ଏ ଲାଟ୍ରିନ୍, ସରି, ଆମର ସିଡ଼ି ତଳଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଲାଟ୍ରିନ୍ ବି କମ୍ପ୍ଲିଟ୍ ହେଇଯାଇଛି ପୋଛାପୋଛିରେ। ବାକି ଏସିଡ଼୍, ସରି, ହ୍ୱାଇଟ୍ ସିମେଣ୍ଟ ଦେବାକୁ ବାକି ଅଛି, ପୁରା ସଫା ହେଇଛି।
क्या क्या बोला तूने? नहीं, पहले क्या बोला? चलो चलो, जाके इलाज कराओ अपना।
ତ ସାଙ୍ଗମାନେ, ବର୍ତ୍ତମାନ କାମ ଧନ୍ଦାରୁ ଆସିକି ଆମେ ବାହାରି ପଡ଼ିଲୁ ଏବେ ଜଷ୍ଟ ଦେଖିଯିବା ପାଇଁ ପୁସ୍ତକ ମେଳା। ତ ମୁଁ ଆପଣମାନଙ୍କୁ ତ କହିଥିଲି ଶୀତଳ ମ୍ୟାମ୍ ଆସିବ ବୋଲିକି। ତ ଏବେ ଯିବା ବର୍ତ୍ତମାନ ଶୀତଳ ମ୍ୟାମ୍ ଷ୍ଟେଜ୍କୁ। ଷ୍ଟେଜ୍ ପ୍ରୋଗ୍ରାମରେ କେତେବେଳେ ଟାଇମ୍ ଅଛି, ଆପଣମାନେ ସବୁ ଦେଖିବେ। ତ ଦେଖିପାରୁଥିବେ ଆମର ସାଇକେଲ ଫାଇକେଲ ସବୁ କେମିତି ଗଡ଼ୁଛି। ଦମଦାର ଭିଡ଼ିଓ ଆଜି ହବ। କାନ୍ତି ପୁଅ, ओ ब्रदर, इतना लेट क्यों करते हो?
1, 2, 3, 4, 5।
ତ ଗାଇସ୍, ଏବେ ଯିବା, ସାଇକେଲ ଏଠି ଥୋଇକି ଯିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। କ'ଣ କେମିତି ଅଛି ଆପଣମାନଙ୍କୁ ସବୁ ଦେଖେଇବି।
ବହୁତ ପୁସ୍ତକ ମେଳା ଦେଖ ଯାଦବ।
ଯେତେ
Thank you, thank you so much, Sachin. ସମସ୍ତଙ୍କୁ ଗୀତ ଶୁଣିବା ସହିତ ଟିକେ କୁମାର ବଳସାମନ୍ତ ମହୋଦୟଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ସମସ୍ତେ ଦେବା।
ଦେଖ ମହାପାତ୍ର।
ଆମର ଦୁଇଟା ଦିଅ।
କେତେ ଟଙ୍କା ଦେବି କି?
ଭାଇ, ଟିକେଟ ଗୋଟେ କେତେ?
କେତେ ଟଙ୍କା ଜମା ଦେଖ।
ଓ ମାଗ ନାଇଁ ଜଲ୍ଦି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ଖାଳରେ ଆମେ ପୁରା ଉପରକୁ ଉଠି ପଡ଼ିଛୁ। ମତେ ତ ପ୍ରାଣେ ଭୟ ଲାଗୁଛି ରେ ବାବା। ସିଷ୍ଟର ମାନେ ବଚନ ସଂଗ୍ରାମ ଭାଇ, ଭୁଲା ଭାଇ, ମହାପାତ୍ର and me.
And me.
ଓ ବଲ୍ଲେ ବଲ୍ଲେ।
ପଛାଡ଼ିଆ କଲା ନା।
ଏ ଭାଇ, ତଳକୁ ନା ଯାଇ, ତଳକୁ ନା ଯାଇ।
ସେନ ଲେଖା ଲାଗୁଛେ ବେ ଯାଦବ, ସେନ ଲେଖା ଲାଗୁଛେ।
କାହାକୁ ଆମେ ଭିଡ଼ିଓ କରିବି, କାହାକୁ ସୁଟିଂ କରିବି? ସେ ଉପରଟା ଭୁଲ। ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମେ କେତେ ଉପରକୁ ଉଠି ପଡ଼ିଛୁ। ଏ ଭାଇ ଖସେଇଲା, ଏ ଭାଇ ଖସେଇଲା।
ଏ ଭାଇ ରେ।
ଏ ଚକେ। କାହିଁକି ମୋବାଇଲ ଫଟୁଛୁ? ପୁରା ସଇଲା ତ ହେବା ଭିଡ଼ିଓ।
ମତେ ଉତରାର 50 ଟଙ୍କା ଏକ୍ସଟ୍ରା ଦେବି ଗୋ। ଉତରା।
क्या बोला तूने?
ଓ, କିଏ ଗୋଟେ ହାତ ଚିକେ ହେଇଗଲା। ଏ ଭାଇ ସାବ ରେ। ଏ ଅଜିତ।
ଏ ଅଜିତ। ଏବେ କର ମୋର।
क्या बोला तूने?
ଉତରା ଗୋ। ଅବେ ଉତରା ବେ। ଏ 50 ଟଙ୍କା।
ଏ ବୁଆ।
60 ଟଙ୍କା।
ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
କିଛି ନାଇଁ ଲଗା।
ଏ ଭଗବାନ।
ଅବେ ଅଜୟ, ଏ ଧନ କେନକେ ଗଲୁ ରେ, ସୁନା କେନକେ ଗଲୁ?
ମତେ ଛାଡ଼ି। ଆଜି ଶୀତଳ ଷଷ୍ଠୀ। I love you.
लेकिन एक सेकंड।
ଏନକି ନାଇଁ ଧରବ, ଏନକି ନାଇଁ ଧର। ପଡ଼ିଯିବ, ପଡ଼ିଯିବ।
ଏ दोस्त नहीं तोड़ेंगे।
ଆର୍ 50 ଟଙ୍କା ଏକ୍ସଟ୍ରା ଦେମି, ଉତରା ଗୋ। ଆର୍ କେବେ ନାଇଁ ବସା ଗୋ, ଆର୍ କେବେ ନାଇଁ ବସା। ଆର୍ 50 ଟଙ୍କା ଏକ୍ସଟ୍ରା ଦେମି, ଉତରା ଗୋ।
ଆଜି ଡିସପ୍ଲେ ଫାଟଲା ବା।
ଫାଟଲା।
ଆଜି ପୁରା ଫାଟଲା।
ଆରୋ 3 ଦିନ ଗୋ।
ନାରୀ ନାରୀ ନାରୀ। ଏ ହେ, ପକଡ଼ା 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 ପକଡ଼ା। ଏ।
ପଇଲା ବେ, ଚପଲ ପଇଲା।
ଅବେ ନଟ୍ ଖସଲା ବେ।
ଏ ସ୍କ୍ରୁ ଢିଲା, ଏ ସ୍କ୍ରୁ ଢିଲା ହେଲା। ଉତରା ବେ।
ଡର ଲାଗଲା ନା।
ଏ ଉତର ଉତର ମତେ।
ଅବେ ନଟ୍ ଖସଲା ବେ।
ଏ ପଇଲା ବେ।
ଅବେ ନଟ୍ ଖସଲା।
ଏ ପଇଲୁ ପଇଲୁ ଗୁଟେ ଭାଇ, ପଇଲୁ ପଇଲୁ ପଇଲୁ। ଆରୁ ବୁଲ, ଏ ଆରୁ ବୁଲ। ଅବେ ସ୍ପିଡରେ ବୁଲାବୋ।
ସଇଲା କା? ପଇସା ନାହିଁ।
ଅବେ 60 ଟଙ୍କା ଦେଇଛୁ, 60 ରାଉଣ୍ଡ ବୁଲା।
ସାଙ୍ଗମାନେ, ବର୍ତ୍ତମାନ ରେଣ୍ଟିରେ ବସିକି ଆସି ସାରିଲା ପରେ ବହୁତ ଏନ୍ଜୟ କଲୁ ଆମେ ରେଣ୍ଟିରେ, ରାମଦୋଳିରେ ବହୁତ ମଜା ଆସିଲା। ତ ଚାଲୁନ୍, ଏବେ ମୀନା ବଜାର ଫିନା ବଜାର କ'ଣ କେମିତି ହେଇଛି ସବୁ ବୁଲିବା। ସାଙ୍ଗମାନେ, ଆମେ ବୁଲୁ ବୁଲୁ ବର୍ତ୍ତମାନ କେତେ ବୁଲିଲୁ ଆମେ, କେତେବେଳେ ଶୀତଲ ଆସିଲା ଆମେ ଜାଣିପାରିଲୁନି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଶୀତଲ ଆସି ସାରିଲେନି। ଆମେ ବର୍ତ୍ତମାନ ଯିବା ଆମେ ଶୀତଲ ପାଖକୁ, ଦେଖିବା ଷ୍ଟେଜରେ କ'ଣ କେମିତି ପ୍ରୋଗ୍ରାମ୍ ଅଛି।
ହାତ ବି ଉଠେଇ ଦେଲେଣି, ମାନେ ସେମାନେ ନିଜେ ଜାଣିଛନ୍ତି ସେମାନେ ଏତେ ହ୍ୟାଣ୍ଡସମ୍। କିନ୍ତୁ ଆମର ବ୍ୟୁଟିଫୁଲ ହିରୋଇନ ମାନଙ୍କ ପାଇଁ ବି ଟିକେ ତାଳି ହବ। ନାରୀ ଶକ୍ତି ପାଇଁ ଗୋଟେ ଜୋରଦାର ତାଳି। ମୁଁ ସବୁବେଳେ କୁହେ, ନାରୀମାନଙ୍କ ବିନା ସବୁ କିଛି ଅଧୁରା। ସେ ଗୋଟେ ଘର ଅଧୁରା, ଗୋଟେ ଗାଁ ଅଧୁରା, ଗୋଟେ ସହର ଅଧୁରା, ଗୋଟେ ରାଜ୍ୟ ଅଧୁରା, ଗୋଟେ ଦେଶ ଅଧୁରା, ପୁରା ଦୁନିଆ ଅଧୁରା। ହଁ କି ନାହିଁ? ମାନିବେ ସମସ୍ତେ ତ ଏ କଥାଟି? କିନ୍ତୁ ଗୋଟେ ନାରୀ ଯେତେବେଳେ ନିଜ ଘର ବାହାରକୁ ପାଦ କାଢ଼େ, ସୋସାଇଟିରେ ବହୁତ ରେଷ୍ଟ୍ରିକ୍ସନ୍ସ ଆସିଯାଏ। କିନ୍ତୁ ତା ଭିତରେ ବି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଗୋଟେ ନାରୀ କେମିତି ସଂଘର୍ଷ କରେ, ସେଇ ଉପରେ ଗୋଟେ ସିନେମା ଆଗକୁ ମୋର ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଆଜିର ରେବତୀ। ଆପଣମାନେ ରେବତୀ ନାଁଟି ଶୁଣିଥିବେ, ବହୁତ ଫେମସ୍, ଫକୀର ମୋହନ ସେନାପତିଙ୍କର ଗୋଟେ ଆଇକନିକ୍ ଗଳ୍ପ। କିନ୍ତୁ ଏଇଟା ଆଜିର ରେବତୀ ତାର ଗୋଟେ ମଡର୍ଣ୍ଣ ଫର୍ମରେ ଆସୁଛି, ଯାହାକୁ ବଦ୍ରି ମିଶ୍ର ସାର୍ ବର୍ଣ୍ଣନା କରିଛନ୍ତି। ଆଉ ସେଇ ଫିଲ୍ମରେ ମୁଁ ରେବତୀର ଭୂମିକା ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। କିନ୍ତୁ ଆଜିର ଦର୍ଶକମାନଙ୍କୁ ଦେଖିକି ଗୋଟେ ଦି ଲାଇନ୍ ଗାଇବାକୁ ଇଚ୍ଛା ହେଉଛି। ଗଳା ବି ପଡ଼ିଯାଇଛି, ଯାହା ଭୁଲ ଭାଲ ହବ କ୍ଷମା କରିବେ। ଆପଣମାନେ ମୋତେ ସିନେମାରେ ଦେଖିଛନ୍ତି ହିରୋମାନଙ୍କ ସହିତ ଅଭିନୟ କରିବାର। ସେମାନଙ୍କ ସହିତ ଯୋଡ଼ି କେମିତି ଲାଗେ ମୁଁ ତ ଜାଣିନି, ହିଟ୍ କି ଫ୍ଲପ୍। ବ୍ୟୁଟିଫୁଲ। ଆରେ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍, ହଁ କି ନାହିଁ? ତାହେଲେ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଥିଲା ଉପର ବାଲା ଗାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୁ ପଛବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା। ଏଭ୍ରିୱାନ୍!
ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ମଙ୍ଗଳ ଦୁର୍ଗଳ, ମଙ୍ଗଳ ଦୁର୍ଗଳ ଶୃଙ୍ଖଳ ଆଜି।
ବହୁତ କଥା ହେଇଗଲେଣି, ବହୁତ ଏଣ୍ଟରଟେନମେଣ୍ଟ ହେଇଛି କି ନାହିଁ ଆଜି କୁହନ୍ତୁ? ବହୁତ ବଢ଼ିଆ ଲାଗୁଛି। ପୁଣି ଥରେ ସିଜଲର୍ସ ଡାନ୍ସ ଗ୍ରୁପ୍ ଆଉ ବିଦୁ ସାର୍ଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ଆମର କଳାକାରମାନେ ବହୁତ ଆପଣଙ୍କର ମନୋରଞ୍ଜନ କରିଛନ୍ତି ବୋଲି ମୁଁ ସିଓର ଅଛି। ଆକ୍ଚୁଆଲି ବର୍ଣ୍ଣାଳୀ ହୋତା, ସେ ଏତେ ସୁନ୍ଦର ସିଙ୍ଗର, ସଚିନ ଅଛନ୍ତି, ସୋନାଲି ଅଛନ୍ତି ଆଣ୍ଡ ଏଣ୍ଟାୟାର ଆଜିର କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ ଷ୍ଟେଜ୍ ବସିକି ନିଜେ ବହୁତ ଏନ୍ଜୟ କରୁଛି। କିନ୍ତୁ ଗୋଟେ ଛୋଟ ଜିନିଷଟେ କହିବାକୁ ଚାହିଁବି। ମୁଁ ଯେବେ ବି ଏଇ ଡିଷ୍ଟ୍ରିକ୍ଟକୁ ଆସିଛି, ବୌଦ୍ଧରେ ଦର୍ଶକମାନେ ଏତେ ସୁନ୍ଦର ଥାନ୍ତି, ପଛରେ ଆସିକି ମୋ ସହିତ ବହୁତ ସାରା ଫ୍ୟାନ୍ସ ମାନେ, ୱେଲୱିଶର୍ସ ମାନେ ଫଟୋ ଉଠେଇଛନ୍ତି, କ୍ୟାପଚର କରିଛନ୍ତି ପିକ୍ଚର୍ସରେ ମୋତେ। କିନ୍ତୁ ସେମାନେ ସିନା ମୋତେ ଫଟୋରେ କ୍ୟାପଚର କରିଛନ୍ତି, କିନ୍ତୁ ଆଜି ଆପଣ ସମସ୍ତଙ୍କୁ ମୁଁ ମୋ ମନରେ କ୍ୟାପଚର କରିଦେଇଛି। So thank you so much ଏତେ ଭଲ ପାଇବା ପାଇଁ। ଆଜି ଯିବା ପୂର୍ବରୁ ଗୋଟେ କଥା କହିବି, ଅଳ୍ପ ସମୟ ଭିତରେ ମୋତେ ଲାଗିଲା ଯେମିତି ମୁଁ ବୌଦ୍ଧର ଝିଅ ହେଇଯାଇଛି। ଏତେ ନିଜର ଫିଲ୍ କରେଇଛନ୍ତି, ଏତେ ଆପଣାର ଫିଲ୍ କରେଇଛନ୍ତି। ତ ଚାହିଁବି ଏମିତି ସବୁବେଳେ ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ। ରଖିବେ ତ everyone? Thank you so much. I love you all. ଆଜିଠୁ ଆମର ମାନେ ଏଇଠି ଇଭେଣ୍ଟରେ ଦେଖା ହେଇକି କନେକ୍ସନ୍ ଆରମ୍ଭ ହେଲା, ବଟ୍ ମୁଁ ଚାହିଁବି ଏଇ କନେକ୍ସନଟା କଣ୍ଟିନ୍ୟୁ କରିବ ଡିଜିଟାଲି, ସୋସିଆଲ ମିଡ଼ିଆରେ। ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକରେ ଅଛନ୍ତି ନା? ତ ଶୀତଲ ପାତ୍ର ମୋର ଆକାଉଣ୍ଟର ନାଁ। ଆମେ ସେଇଠି କନେକ୍ଟେଡ୍ ରହିବା, ସେଇଠି ଆମେ ଫଟୋ, ଇଚ୍ ଅଦରଙ୍କର ଫଟୋ ଦେଖିବା। ମୁଁ ଆଜି ସମସ୍ତଙ୍କ ସହିତ ଗୋଟେ ଫଟୋ କ୍ଲିକ୍ କରିବି, ଯୋଉଟାକୁ ମୁଁ ସେଇଥିରେ ପୋଷ୍ଟ କରିବି। ଓକେ, ମୋର ଫୋନଟା ମୁଁ ଗୋଟେ ସମସ୍ତଙ୍କ ସହିତ ଫଟୋ ଉଠେଇ ପାରିବି। ମୁଁ ଗୋଟେ ଭିଡ଼ିଓ କରୁଛି, ସମସ୍ତଙ୍କର ଆୱାଜ ଶୁଣାଯିବା ଦରକାର, ଜଣା ପଡ଼ିବା ଦରକାର ଆମ ବୌଦ୍ଧର ଦର୍ଶକମାନେ କେତେ ଏନର୍ଜେଟିକ୍। ଓକେ, ହ୍ୟାଲୋ ଗାଇସ୍, ଆଜି ମୁଁ ଅଛି ବୌଦ୍ଧରେ। ସବୁ ଦର୍ଶକମାନେ, come on. Thank you so much. ବହୁତ ଭଲ ଲାଗିଲା। ଆଶା କରୁଛି ପୁଣି ଥରେ ଦେଖାହବ, ଆମେ ପୁଣି ଥରେ ଏମିତି ମେମୋରିଜ କ୍ରିଏଟ୍ କରିବା। ବଟ୍ ଆଜି ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା।
ସାଙ୍ଗମାନେ, ଯାହାକୁ ତାହା ବହୁତ ବଢ଼ିଆ ଲାଗିଲା। ଶୀତଲ ମ୍ୟାମ୍ ଆସିଥିଲେ, ଆମେ ଦେଖିଲୁ ପୁରା ନ୍ୟାଚୁରାଲ୍ ପାଖରୁ ଦେଖିଲା ମାନେ ଟିକେ ଅଲଗା ଟାଇପ୍ର ଫିଲ୍ ହେଲା। ଯେହେତୁ ଆମର ଫିଲ୍ମ ଷ୍ଟାର ଗୋଟେ ହିରୋଇନ୍, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ବହୁତ ସାରା ଡ୍ୟାନ୍ସ ବି କଲେ। ତ ଭୋକ ହେଲା, ଟାଇମ୍ ମିନିମମ୍ ହେଇଯାଇଥିଲାନି ଆମର 12:30 ପାଖାପାଖି। ଆମେ ଆସିଲୁ ହୋଟେଲରେ, ବିରିୟାନୀ ଫିରିୟାନୀ ଟିକେ ଖାଇଲୁ। ବର୍ତ୍ତମାନ ଏବେ ଖାଉଛୁ। ତ ଖାଇସାରିଲା ପରେ କ'ଣ ହେଉଛି ଆପଣମାନେ ସବୁ ଦେଖିବେ, ଚାଲନ୍ତୁ। ତ ଭାଇ, ଏତେ ସାରା ଖାଇଲୁ ବି କ'ଣ କରିବ, ଛାଡ଼ନ୍ତୁ, ଛାଡ଼। ଦେଖୁଥିବେ ପରେ ଆମେ ବହୁତ ସାଙ୍ଗମାନେ, ଆମେ ତିନି ଜଣ ସାଙ୍ଗ ଖାଉଛୁ ବର୍ତ୍ତମାନ। ଆଉ ସାଙ୍ଗମାନେ ଆସିଥିଲେ, ସେମାନେ ପଳେଇଲେ। ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ ଶୀତଲ ମ୍ୟାମ୍ଙ୍କ ଡ୍ୟାନ୍ସ, ଫୁଲ୍ ଏନ୍ଜୟ କଲୁ। ଲାଷ୍ଟରେ ବିରିୟାନୀ ଏବେ ଖାଉଛୁ। ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।